ଯାଜପୁର ଜିଲ୍ଲା ବରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଉମେଶ ଜେନାଙ୍କୁ ବିଧାନସଭା ଟିକେଟ୍ ମିଳିବା ପରେ ଏବେ ଚଳଚଞ୍ଚଳ କଂଗ୍ରେସ ଶିବିର। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର 10ଟି ପଞ୍ଚାୟତରେ ଉମେଶଙ୍କ ସମର୍ଥକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ପ୍ରଥମ ଥର ପାଇଁ ଉମେଶ ନିର୍ବାଚନ ଲଢୁଥିବାରୁ ତାଙ୍କ ସମର୍ଥକମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳକୁ ମୋ ତରଫରୁ ଏବଂ ବରି କଂଗ୍ରେସ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ। ବିଜେପି ବିଜେଡି ଏଠି ନାହାନ୍ତି, କଂଗ୍ରେସ ଅଛି, ଆଉ ସବୁ ଯାକ ଦଳ ମିଶି ଗୋଟିଏ ଅଛନ୍ତି। ଯୋଉ ବିଜେପି ବିଜେଡି ଗୋଟିଏ ଆଜ୍ଞା, ଦୁଇଟି ନାହାନ୍ତି। ଆପଣ 2000 ମସିହାରୁ ଯେତିକି ଦଳ ବିଜେପି ଆଉ ବିଜେଡିରେ ଲଢୁଛନ୍ତି, ଆପଣ 2000 ମସିହାରୁ ତାଙ୍କ ଇତିହାସ ଦେଖନ୍ତୁ, 2014 ନିର୍ବାଚନ ପର୍ଯ୍ୟନ୍ତ ସେ ଆଜ୍ଞା ଦଳ ଗୋଟିଏ, ଦୁଇଟା ଦଳ ଆଜ୍ଞା ନୁହନ୍ତି। ପୂର୍ଣ୍ଣ ଭରସା ଅଛି। ଆପଣ ଭୋଟର ବି ଆଜିକାଲି ସବୁ କଥା ବୁଝୁଛନ୍ତି, ବରି ଜନସାଧାରଣ ସବୁ କଥା ଜାଣିଛନ୍ତି।
ଯେଉଁ ଇସ୍ତାହାର ରଖିଛନ୍ତି କଂଗ୍ରେସ, ତାର କାର୍ଯ୍ୟକାରୀ କରିବେ। ତେଣୁ ଆମ ତାଙ୍କ ଉପରେ ଖୁବ୍ ଭରସା ରଖିଛୁ।
ମୋଟାମୋଟି କଥା, ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର ଦିଆଯାଇଛି ବରିରେ, ଯେଉଁ କଂଗ୍ରେସ।